ଟଏଲେଟ୍ ଯେଉଁଟା ଆପଣଙ୍କୁ ମୁଁ ଦେଖେଇଥିଲି, ଏଇଟା ଆପଣ ପାଇବେ। ଆଉ ଟୋଟାଲ୍ ବସିବା ପାଇଁ ଏଠି ଆପଣଙ୍କୁ ଜାଗା ମିଳିଯିବ, ଫ୍ରେଶ୍ ହେଇପାରିବେ ଭଲସେ। ଭିତରେ ଖାଇବା ଯଦି ଆପଣ ସାଙ୍ଗରେ ଆଣିଛନ୍ତି, ତାହେଲେ ଖାଇବା ବି ଏଠି ଖାଇପାରିବେ। ଟେବୁଲ୍ ଚେୟାର, ଆପଣଙ୍କୁ ପାଣିର ପୁରା ଫୁଲ୍ ସୁବିଧା ଅଛି। ହଲ୍ଟା ଆପଣଙ୍କୁ ପୁରା ମିଳିପାରିବ, ଏଠି ଖାଇପାରିବେ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଫ୍ରି ଅଫ୍ କଷ୍ଟରେ ସବୁ ଲୋକଙ୍କୁ ମିଳୁଛି। ଏହା ପାଇଁ କୌଣସି ଚାର୍ଜେସ୍ ଲାଗେନି। ଏଇଟା ପୁରା ଫ୍ରି ଅଫ୍ କଷ୍ଟ ମିଳିବ। ଯିବାକୁ ଚାହିଁବେ ଫ୍ରିରେ ୟୁଜ୍ କରିପାରିବେ। ଏଇଟା ଲୋକମାନଙ୍କ ପାଇଁ ପୁରା, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଯେଉଁମାନେ ଦୂର ରାସ୍ତାକୁ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ। ମାନେ ହଠାତ୍ ରେଷ୍ଟ ନେବା ପାଇଁ ଟିକେ ବାହାରେ ରେଷ୍ଟ ନେବା ଅପେକ୍ଷା ଆପଣ ଏଇଠି ରେଷ୍ଟ ନେଲେ ସେଫ୍ ରହିବ ଟିକେ। ଏଇଟା ଦେଖିଦିଅନ୍ତୁ। ଏଇଟା ଅଛି, ଆମେ ବର୍ତ୍ତମାନ ଅଛୁ ଜୁନାଗଡ଼ର ପଥପ୍ରାନ୍ତ ସୁବିଧା ମାନେ କେନ୍ଦ୍ରରେ ଜୁନାଗଡ଼ର। ଏଇଟା ଭ୍ୟୁ ଟିକେ ଆପଣ ଦେଖିଦିଅନ୍ତୁ। ବାଟରେ ଟ୍ରାଭେଲ୍ ଫାଇନାଲି ରାତି ସାରା ଆମେ ମାନେ ଟ୍ରାଭେଲ୍ ଆସିଲା ପରେ ବାଟରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଯେଉଁଟା ଆମର ଅଛି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଥପ୍ରାନ୍ତ ସୁବିଧା କେନ୍ଦ୍ର, ପ୍ରତ୍ୟେକ 50-60 କିଲୋମିଟର ଆପଣଙ୍କୁ ଗୋଟେ ଗୋଟେ ମିଳିଯିବ। ଏଇଠି ଆପଣ ଫ୍ରେଶ୍ ହେଇପାରିବେ। ପୁରା ଭ୍ୟୁ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ଫ୍ରେଶ୍ ହେଇପାରିବେ ଫ୍ରି ଅଫ୍ କଷ୍ଟ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ମାନେ ଆପଣ କମ୍ ସେ କମ୍ ଭଲ ପ୍ରିମିୟମ୍ ହୋଟେଲଠୁ ବି ବେଶୀ କ୍ଲିନ୍ ପାଇବେ। ବର୍ତ୍ତମାନ ଏଇଠି ଆମେ ପହଞ୍ଚି ସାରିଛୁ। ଏଗୁଡ଼ା ସବୁ ଟାଇମ୍ ପାସ୍ ମାରୁଛନ୍ତି ଏଠି। ଆଉ ବର୍ତ୍ତମାନ ଆମେ ଯିବୁ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ପୁଣି ଏଠି ବାହାରିବୁ ହୋଟେଲ। ଫାଇନାଲି ଆମେ ଦେଓମାଳିରେ ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ଆଉ ମାତ୍ର 12-13 କିଲୋମିଟର ଦେଓମାଳି ଏଠି ଅଛି ମାନେ ସରି। ଏଠି ସିନ୍ଟା ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଦେଓମାଳି ଯେଉଁଟା ଅଛି ଆମର କୋଟିଆ ଦେଇକି ଆସିବାକୁ ପଡ଼ୁଛି। କୋଟିଆ, କୁନ୍ଦୁଲି ଏଇ ଜାଗା ଦେଇକି ଆସିବାକୁ ପଡ଼ୁଛି। ଆଉ ବହୁତ ବାଇକର୍ସ ମାନେ ଆସୁଛନ୍ତି, ବହୁତ କ୍ୟାମ୍ପ ଧରିକି ଆସିଲେଣି। ଆଉ ମିସେସ୍ ଅର୍ପିତା, ସରି, ମିସ୍ ଅର୍ପିତା, ଇଆଡ଼କୁ ଟିକେ ମୁହଁ କରିବେ ଆପଣ, ସିଆଡ଼େ ଗୋଟେ ମୁହଁ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ସବୁ ପହଞ୍ଚିବ, 12-13 କିଲୋମିଟର ଅଛି। ବାଟରେ ଟିକେ ରହିକି ସିନେରୀ ଦେଖିବା ପାଇଁ ଆପଣଙ୍କୁ ରହିଗଲୁ।
ମୋର ପୁରା ହାଲତ ଖରାପ ହେଇଥିଲା। ପାହାଡ଼କୁ ଦୂରରୁ ଦେଖି ପୁଣି ଏନର୍ଜି ଆସିଗଲା।
ଆକ୍ଚୁଆଲି ପୁରା ଦୁର୍ବଳରୁ ଡାଲାର ବାସିଥିଲା। ଆଉ ମୋତେ ଦେଖନ୍ତୁ ଆଜ୍ଞା, କାଲିଠୁ ଗାଡ଼ି ଚଲାଉଛି, ଏବେ ଥକିନି, ଖାଇବାକୁ ସକାଳୁ ପାଇନି। ଆଉ ଏଇ ଅଭଦ୍ର ବ୍ୟକ୍ତି ଆଜି ଗାଡ଼ିକୁ ଖାଇବାକୁ ଦେବାର ଜିମ୍ମେଦାରୀ ମୋର ଥିଲା, ଆଉ ମୋତେ ଖାଇବାକୁ ଜମା ଜିମ୍ମେଦାରୀ ତାର ଥିଲା। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ମୋତେ ଭୋକରେ ରଖିଛି, କିନ୍ତୁ ମୋ ଗାଡ଼ିର ପେଟ ପୁରା ରଖିଛି। ଦେଖନ୍ତୁ, ଏଇଟା ହେଲା ମାନେ ଝିଅ ଆଉ ପୁଅ ଭିତରେ ତଫାତ୍। ଧନ୍ୟବାଦ। ପୁଣି ଆମେ ଦେଖା ହେବା ଆଉ ଟିକେ ପରେ, ଦେଓମାଳି ପହଞ୍ଚିକି ଦେଖା ହେବା। ଏଇ ନମ୍ବରକୁ ଆପଣ କଲ୍ କରିକି ଆପଣ କ୍ୟାମ୍ପ ପାଇଁ ଏଠି ବୁକିଂ କରିପାରିବେ। ଏଇଟା ଜଷ୍ଟ ଆପଣ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ମିଳିଯିବ। ଏଠି ଉପରକୁ ଆସିଲା ପରେ ଆମେ ଭାବୁଥିଲୁ କିଛି ଟୋଟାଲ୍ ଖାଇବା ପିଇବାକୁ ମିଳିବନି। ତଳୁ ଆମକୁ ଠକିଦେଲେ। ତଳୁ ଆମେ ଧରିକି ପଳେଇ ଆଇଲୁ ଗୁଲୁଗୁଲା ଖାଲି, ଆଉ ଗୁଲୁଗୁଲା ଆଉ ଆପଣଙ୍କର କ'ଣ ସେଟା କହନ୍ତି, ଏଇ ସ୍ନାକ୍ସ ଫ୍ନାକ୍ସ ଧରିକି ପଳେଇ ଆଇଲୁ। ଉପରକୁ ଆସିଲା ପରେ ଦେଖିଲୁ ଏଠି ଗୋଟେ ଦୋକାନ ଅଛି, ଏଠି ଗୋଟେ। ଆଉ ସାମ୍ନାରେ ଦୋକାନଟା ବନ୍ଦ ଅଛି। ଉପର ଦୋକାନ ଯେଉଁଟା ଅଛି, ଏଠି ବି କିଛି ଖାଇବା ପତ୍ର ଜିନିଷପତ୍ର ଅଛି। ରେଟ୍ ଯାଇକି ବୁଝିବା, ରେଟ୍ କେମିତି କ'ଣ ଅଛି, ରେଟ୍ ଯାଇକି ବୁଝିବା ଏବେ। ଭାଇ, ମ୍ୟାଗି କେତେ ପଡ଼ୁଛି କ'ଣ? ଭାଇ, ମ୍ୟାଗି କେତେ କ'ଣ ପଡ଼ୁଛି ପ୍ଲେଟ୍? ମ୍ୟାଗି ଗୋଟେ ପ୍ଲେଟ୍ 40। କେତେଟା ରହୁଛି?
ଦୁଇଟା ପଡ଼ୁଛି ଆଉ ଅଣ୍ଡା ଗୋଟେ।
ଦୁଇଟା ଗୋଟେ ଅଣ୍ଡା ଗୋଟେ ମ୍ୟାଗି ଏଠି ଆପଣଙ୍କୁ 40 ଟଙ୍କା ମିଳିବ। ବାକି ଅଣ୍ଡା ଫଣ୍ଡା ସବୁ ଆଇଟମ୍, ବ୍ରେଡ଼୍ ଫ୍ରେଡ଼୍ ସବୁ ଆଇଟମ୍ ଟୋଟାଲ୍ ଏଠି ମିଳିଯିବ ଆପଣଙ୍କୁ। ୟପି ନୁଡ଼ଲ୍ସ ଏଠି ମିଳୁଛି ଟୋଟାଲ୍। ଆଉ ସ୍ନାକ୍ସ ଆଇଟମ୍ ବି ଏଠି ଆପଣଙ୍କୁ ମିଳିଯିବ ଟୋଟାଲି। ଗୁଟକା ଫୁଟକା ସବୁ ଭେରାଇଟି ଆପଣଙ୍କୁ ଏଠି ମିଳିଯିବ। ଉପରେ ଗୋଟିଏ ଦୋକାନ ଟୋଟାଲ୍ ଅଛି, ଆଉ ଅଲଗା ଦୋକାନ ଆମେ ଦେଖିପାରିଲୁନି ଟୋଟାଲ୍ ଆସିଲା ବେଳେ। କିନ୍ତୁ ଗୋଟେ ଜିନିଷ ଆମେ କହିବୁ, ଉପରକୁ ଆସିଲା ବେଳକୁ ପାଣି ବୋତଲ କମ୍ ସେ କମ୍ ସାଙ୍ଗରେ ନେଇକି ଆସିଥିବେ, କାହିଁକିନା ଭରସା ନାହିଁ କେତେବେଳେ ଦୋକାନ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି। ଆଉ ନ୍ୟୁ ଇୟର୍ରେ ପୂର୍ବ ବର୍ଷ କିଛି ବୋଧେ ଇନସିଡେଣ୍ଟ ମାନେ ସରି, ଗୋଟେ କିଛି ଘଟଣା ଘଟିଛି, ଦୁର୍ଘଟଣା ଇନସିଡେଣ୍ଟ ଏଠି ହେଇଛି। ତ ସେଥିପାଇଁ ନ୍ୟୁ ଇୟର୍ରେ ଏଠି କ୍ୟାମ୍ପିଂ ରାତିରେ ମନା ଅଛି, ରାତିରେ କ୍ୟାମ୍ପିଂ ମନା ଅଛି। ଆଉ ଖାଇବା ପିଇବା ଉପରକୁ ଆଲାଉ କରୁନାହାନ୍ତି।
ବର୍ତ୍ତମାନ ଏଠି ଯେଉଁଟା ଖାଇବା ପିଇବା ଆଲାଉ ଅଛି, ଯେତିକି ଜାଣିବାରେ ପୋଲିସ ଆସି ବନ୍ଦ କରୁଛନ୍ତି ନ୍ୟୁ ଇୟର୍ ବେଳକୁ। ତ ସେଥିପାଇଁ କମ୍ ସେ କମ୍ ଉପରକୁ ଆସିଲାକୁ ପାଣି ବୋତଲ ଧରିକି ଆସିଥିବେ। ପାଣି ବୋତଲର କୌଣସି ଭରସା ନାହିଁ। ଆଉ ରେଟ୍ ବି ଜେନ୍ୟୁନ୍ ଅଛି। ମ୍ୟାଗି ଯେଉଁ ରେଟ୍ଟା ମୁଁ ପଚାରି ଆପଣ ଶୁଣିଥିବେ, ମାନେ ସବୁ ଜାଗାରେ ଯେଉଁ ଆପଣଙ୍କର ଦେଖିବେ ଫାଇଦା ବେଶୀ ଉଠାନ୍ତି, ଏଠି ଏମିତି କିଛି ନାହିଁ। ନିରୀହ ଲୋକ ସବୁ। ଦୁଇଟା ପିସ୍ ମ୍ୟାଗିକୁ, ଦୁଇଟା ପିସ୍ ମ୍ୟାଗି ରହୁଛି ଆଉ ଗୋଟେ ଅଣ୍ଡା ରହୁଛି, 40 ଟଙ୍କା ରହୁଛନ୍ତି ପ୍ଲେଟ୍। ବିଶେଷ କିଛି ଅଧିକା ନେଉଛନ୍ତି, କାହିଁକିନା ସେ ତେଲ ପିଆଜ ବହୁତ ସାରା ୟୁଜ୍ ହେଉଛି, ଅଧିକା ରେଟ୍ ବି କିଛି ନାହିଁ। ପାର୍କିଂ ସ୍ପେସ୍କୁ ଭଲସେ ଟିକେ ଦେଖିଦିଅନ୍ତୁ। ଏଇଠି ଆପଣ ଗାଡ଼ି ପାର୍କିଂ କରିକିରି ଉପରକୁ ଯିବାର ଅଛି। ଆଉ ଗୋଟେ ପ୍ଲେସ୍କୁ ଆମେ ଆପଣ ଦେଖାଉଛୁ। ପଛରେ ଦେଖନ୍ତୁ ଆପଣ, ପଛରେ ଦେଖନ୍ତୁ ଯେଉଁ ଟପ୍ ଭ୍ୟୁଟା ଅଛି, ସେଠିକି ଆପଣ ଯିବ। ବିଶେଷ କରି ଏଇଟା ଆକ୍ଚୁଆଲି ହିଲ୍ ଟପ୍ ଭ୍ୟୁଟା, ଆଉ କିଛି ନାହିଁ। ଏଇଟା ଟୋଟାଲ୍ ହିଲ୍ ଟପ୍ରେ ଆପଣ ପୁରା ମାନେ ଜନ୍ନତର ମଜା ଏଠି ଟୋଟାଲ୍ ଆପଣ ନେଇପାରିବେ। ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଟିକେ ଟିକେ ଭ୍ୟୁ ବର୍ତ୍ତମାନ ଆଗକୁ ଯାଇ ଦେଖେଇବି। ମୁଁ ଟିକେ ଆଗକୁ ବର୍ତ୍ତମାନ ଯାଉଛି। ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ, ଆପଣ ଜାଣି ଯାଉଥିବେ, ମଜା ଆସିଯାଉଥିବ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ, ପୁରା କେତେ ଦୂର ଯାଏଁକେ ଦେଖନ୍ତୁ, ଗାଡ଼ି କେତେ ଦୂର ତଳେ ତଳେ ଯାଉଛି ଦେଖନ୍ତୁ। ସେଇ ଜାଗାକୁ ମାର୍କ କରନ୍ତୁ, ଗାଡ଼ି କେତେ ଦୂର ତଳେ ତଳେ ଯାଉଛି ଦେଖନ୍ତୁ। ଏଇଟା ହେଉଛି ଟୋଟାଲ୍ ମଜା। ଏଇଟା ଆମ ଗାଡ଼ି ଏଠି ଅଛି ସବୁ। ଏଠି ବର୍ତ୍ତମାନ ଆଉ ଟିକେ ସମୟ ବସିବୁ ଏଠି, ଆଉ ଉପରକୁ ଯିବୁ, ଆଉ କିଛି ସୁଟ୍ କରିବୁ, ପୁରା ପଳେଇବୁ। ଆଉ ଏଠି ଆକ୍ଚୁଆଲି ବିଶେଷ କିଛି ତ ମାନେ ନ୍ୟୁ ଇୟର୍ ପାଇଁ କିଛି ବନ୍ଦ ଅଛି, ନହେଲେ ଆପଣ ଆହୁରି ଭିତରକୁ ଗାଡ଼ି ଫାଡ଼ି ନେଇକି ଯାଇପାରିବେ। ବାକି ଆମେ ତଳେ ଏଠି ଭ୍ରମଣ କରୁଛୁ ବର୍ତ୍ତମାନ। ଆଉ କିଛି ଭ୍ୟୁଜ୍ ଅଛି, ମୁଁ ଆପଣଙ୍କୁ ଏଠି ଦେଖେଇବି ବର୍ତ୍ତମାନ ମୁଁ ଆପଣଙ୍କୁ।
ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଦେଓମାଳିରେ, ଓଡ଼ିଶାର ଟପ୍ ପଏଣ୍ଟରେ। ତ ଭ୍ୟୁଜ୍ ତ ଦେଖି ସାରିଥିବେ କି କେତେ ଭଲ ଅଛି। ଆଉ ଏଇଠି ଆପଣଙ୍କୁ ପାର୍କିଂର ଚାର୍ଜେସ୍ ବି କିଛି ପଡ଼ିବନି, ଖାଲି ଯାହା ଆପଣ ପେଟ୍ରୋଲ ଖର୍ଚ୍ଚ କରିକି ଆସିବେ। ଆଉ ଭଲ ଡ୍ରାଇଭିଂ ଶିଖିଥିବା ଦରକାର, ନହେଲେ ଏଇଠିକି ଆସିବା ବହୁତ ମୁସ୍କିଲ ଅଛି ରାସ୍ତା। ଆଉ ଇଏ ମୋର ଭଲ ଡ୍ରାଇଭରଟା। ଏଇଠି ସବୁ ଲେଖିଦେଇଛନ୍ତି ଇଏ ପ୍ଲସ୍ ଇଏ, ଇଏ ପ୍ଲସ୍ ଇଏ। ତା ଭିତରେ ଗୋଟେ ବି ଥିଲା ଦିନେଶ ପ୍ଲସ୍ ଅଙ୍କିତା। କିଏ ସେ ଅଙ୍କିତା?
ମୁଁ ଜାଣିନି।
କାହାକୁ ନେଇକି ଆସିଥିଲା ମୋ ଆଗରୁ?
ଲୁଚି ଲୁଚି ଅଫେୟାର ଚାଲିଛି।
ହଁ, ଯୋଉଟାକି ମୁଁ ଆଜି ଆଜି ତାଙ୍କର ଏକ୍ସ ବିଷୟରେ ମୁଁ ଆଜି ଜାଣିବାକୁ ପାଇଲି।
affair ଚାଲିଛି, ମୁଁ ଜାଣିନି ଆଜ୍ଞା।
ଯାହାକୁ ନେଇକି ସେ ଦେଓମାଳି ଆସିছে।
ହଁ।
ତାକୁ ଆପଣ ଦେଖନ୍ତୁ, ମାନେ ରୋଡ଼ଟା ଦେଖିକି ଜାଣିପାରୁଥିବେ କେତେ ହାଇଟ୍ ଅଛି ରୋଡ଼। ଏଇଟା ମାର୍କ କରନ୍ତୁ, ମୁଁ ଆପଣଙ୍କୁ ରୋଡ଼ ବର୍ତ୍ତମାନ ଦେଖାଉଛି। ହାଇଟ୍ ବହୁତ ହି ଉପରେ ଅଛି। ଦେଖନ୍ତୁ, ଲାଷ୍ଟ ଯେଉଁ ଆପଣଙ୍କୁ ତଳେ ଗାଁ ଦେଖାଉଛି, ସେ ଗାଁ ଯାଇକି ରୋଡ଼ଟା ଅଛି। ଆଉ ତା ତଳକୁ ବି ଆକ୍ଚୁଆଲି ଅଛି। ମୁଁ କ୍ୟାମେରା ଆପଣଙ୍କୁ ଜୁମ୍ କରିକି, ଜୁମ୍ ନାହିଁ ବୋଲି ଜାଣିପାରୁନାହାନ୍ତି ଆପଣ, ଜୁମ୍ କଲେ ବି ଫାଟିଯିବ ଆକ୍ଚୁଆଲି।
ଆକାଶ ଆଉ ପାହାଡ଼ ପୁରା ମିଶି ଯାଇଛି।
ପୁରା ଆକାଶ ପାହାଡ଼ ମିଶିଗଲା ଭଳିଆ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି ଏଠି ଆକ୍ଚୁଆଲି ଆସିକିରି। ଆଉ ଆପଣ ପୁରା ଫ୍ୟାମିଲି ଧରିକି ଆସନ୍ତୁ ଏଠି। ହିଲ୍ ଟପ୍ରେ ଯେତିକି ସମୟ ଠିଆ ହେବେ, ଦୁନିଆର ସବୁ ଦୁଃଖ ଆପଣ 100% ଭୁଲିଯିବେ। ତାର ଗ୍ୟାରେଣ୍ଟି ମୁଁ ଦେଉନି। ଆଉ
ନା, ଭୁଲି ଯିବେ। ଏମିତିରେ ବି ଆପଣଙ୍କ କଲ୍ ଫଲ୍ ଆସିବନି, ନେଟୱାର୍କ ପାଉନି।
ଏକ୍ଜାକ୍ଟଲି, ଆପଣଙ୍କ କଲ୍ ଆସିବନି, ଏଠି ନେଟୱାର୍କ ପାଉନି, ସେଥିପାଇଁ ଆପଣ ନିହାତି ଦୁଃଖ ଭୁଲିଯିବେ। କିନ୍ତୁ
ଅନଫର୍ଚୁନେଟଲି ଯଦି ନେଟୱାର୍କ ଆସିଲା।
ଯଦି ଆସିଲା।
ଆମେ ବି ଆମ ଫ୍ରଷ୍ଟ୍ରେସନ୍ କାଢ଼ିବା ପାଇଁ ଏଠିକି ଆସିଛୁ।
ତାପରେ ଘର ଟିକେ ଆପଣଙ୍କୁ ଆସିଲେ କହିଦେଉଛି, ଏଇଟା ଆକ୍ଚୁଆଲି କୋରାପୁଟରୁ ଆପଣ ଆଗକୁ ଆସିବେ। ଆପଣ କୁନ୍ଦୁଳି ନାଁ ଶୁଣିଥିବେ, କୁନ୍ଦୁଳି, କୁନ୍ଦୁଳି ପୀଡ଼ିତା ପୀଡ଼ିତା ବୋଲିକି ବହୁତ ଆକ୍ଚୁଆଲି ଫେମସ୍ ହେଇଥିଲା, ଆପଣ ଜାଣିଥିବେ ଏ ଜିନିଷ। କୁନ୍ଦୁଳିରୁ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି, ଯେଉଁଟା ଆପଣ ଯେତେବେଳେ ଆସୁଛନ୍ତି ଆପଣଙ୍କର କୋରାପୁଟରୁ ଯେତେବେଳେ ଆସୁଛନ୍ତି, କୁନ୍ଦୁଳିରୁ ଲେଫ୍ଟ ସାଇଡ଼୍ ରୋଡ଼ ଅଛି।
6 କିଲୋମିଟର ନା?
6 କିଲୋମିଟର ନାଇଁ, 23 କିଲୋମିଟର।
ସେଠୁ 23, ହଁ।
ରୋଡ଼ ଉପରେ ଆପଣଙ୍କୁ 23 କିଲୋମିଟର୍ସ ପଡ଼ିବ ଏଠିକି। ଆଉ ସେଇଟା କୋଟିଆ ରୋଡ଼ରେ ଏଇଟା ଆସୁଛି। ମାନେ ଆପଣ ସେ ପଛପଟେ ଯେଉଁ ଆମ ରୋଡ଼ଟା ହେଇଛି, ସେଇଟା କୋଟିଆକୁ ଯାଇଛି, କୋଟିଆ ରୋଡ଼ ଅଛି। ଆଉ ଏଇଟା ଅଛି ଆପଣଙ୍କ ଦେଓମାଳି। କୋଟିଆ ଯେଉଁଟା ଆପଣ ଆନ୍ଧ୍ରପ୍ରଦେଶର ବର୍ଡ଼ର, ସେଇଟା ଯେଉଁଟା ମାନେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଯେଉଁଠିକି ମାନେ ଏବେ ଜାଗାଟାକୁ ଓଡ଼ିଶାର ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଜାଗା କୋଟିଆ। ଆଉ ଆମେ ବର୍ତ୍ତମାନ ଦେଓମାଳିରେ ଅଛୁ। ବର୍ତ୍ତମାନ 23 କିଲୋମିଟର୍ସ ଆପଣଙ୍କୁ ଲାଗିବ କୁନ୍ଦୁଳିରୁ।
ଏଇଟା ଟିକେ ଆପଣ ମନେ ରଖିଥିବେ। ଆଉ ଲେଫ୍ଟ ସାଇଡ଼୍ ଆପଣ ଦେଓମାଳି, ବହୁତ ଘାଟି ଏରିଆ, ବହୁତ ଏକ୍ସେସ୍ ଅଛି, ତ ଟିକେ କେୟାରଫୁଲ୍ ଡ୍ରାଇଭିଂ ରହିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତେବେଳେ ଡ୍ରାଇଭିଂ କରୁଛନ୍ତି ପ୍ଲିଜ୍ ଆଲକୋହଲ ନିଅନ୍ତୁନି ଏଠି, କାହିଁକିନା ମୁଁ ନିଜେ ରିଏଲାଇଜ୍ କରିଛି ଆଜି ଗୋଟେ ଜାଗାରେ ଗାଡ଼ି ପୁରା ହିଲଟପ୍କୁ ଆମେ ଉଠିକି ପଳେଇ ଆସିଥିଲୁ। ଗୋଟେ ଜାଗାରେ ମୋ ସାମ୍ନାରେ ଗୋଟେ ଗାଡ଼ି ବାଲା ଥିଲା, ଯିଏକି ମୋ ପାଖରୁ ଆବାଜ ଆସିବ ନହେଲେ, ମୋ ସାମ୍ନାରେ ଗୋଟେ ଗାଡ଼ି ବାଲା ଥିଲା ଯିଏକି ତାମାନେ ଗାଡ଼ି ଟିକେ ପଛକୁ ଗଡ଼େଇ ଦେଉଥିଲେ। ତ ମୋତେ ଦେଖିକି ମୋତେ ଫାର୍ଷ୍ଟ ଟାଇମ୍ ଆଜି ନିଜକୁ ବି ଡର ଡର ଫିଲ୍ ହେଇଛି ଆଜି, ମୋତେ ନିଜକୁ ବି ଆଜି ଡର ଫିଲ୍ ହେଇଛି। ତ ମୁଁ ସମସ୍ତଙ୍କୁ କହିବି କେୟାରଫୁଲ୍ ଟିକେ ପ୍ଲିଜ୍ ଡ୍ରାଇଭ୍ କରିବେ ଏଠି, କାହିଁକିନା ଏଠି ଜୀବନର କଥା ଅଛି। ତ ଦେଖିକି ଆସନ୍ତୁ, ଖୁସିରେ ଆସନ୍ତୁ, ଏ ଜାଗାର ମଜା ନିଅନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍ ଅଛି ଏଠି। ଯେଉଁ ଥଣ୍ଡା ପବନ ଆପଣ ପାଇବେ, ମାନେ ଓରିଜିନାଲ୍ ଅକ୍ସିଜେନ୍ ଏଇଠି ହିଁ ମିଳେ। ଆଉ କରୋନା ଯାହା କହୁଛି ତାକୁ ଆଣି ଏଇଠି ଛାଡ଼ି ଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ତାକୁ କରୋନା ଛାଡ଼ିକି ପଳେଇବ 100%। ଅକ୍ସିଜେନ୍ର କିଛି ଏଠି ଅଭାବ ନାହିଁ, ଭରପୁର ଅକ୍ସିଜେନ୍, ପୁରା ଫ୍ରେଶ୍ ଲାଗୁଛି, ଫ୍ରେଶ୍ ଏୟାର ଏଠି ଆସୁଛି, ବହୁତ ହି ମଜା ଆସୁଛି। ଆସନ୍ତୁ ଏଠି ଏ ଜାଗାକୁ, ଦେଓମାଳି ଏନ୍ଜୟ କରନ୍ତୁ ଫ୍ୟାମିଲି ସାଙ୍ଗରେ। ଆଉ ନେକ୍ସଟ ତାପରେ ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ଆମେ ଯିବୁ, କାଲି ଯିବୁ, ଆଜି ଯାଇ ହେବନି, କାଲି ଗଲେ ପୁଣି ସେ ଜାଗା ଦେଖିବୁ। କିନ୍ତୁ ହଁ, ଏଠିକି ଆସିଲେ ଗୋଟେ କାମ ମନେ ରଖିବେ, ଯେମିତି ଫେଷ୍ଟିଭାଲ୍ ଟାଇମ୍ରେ ଆସିକି ଲାଭ କିଛି ନାହିଁ, କାହିଁକିନା ଏଠି ଆକ୍ଚୁଆଲ୍ କ୍ୟାମ୍ପ ଫ୍ୟାମ୍ପ ପକାଇବାକୁ ମନା କରିଦେଉଛନ୍ତି। ତ ଜେନେରାଲି ଆପଣ ଅଲଗା ଟାଇମ୍ରେ ଆସନ୍ତୁ, କ୍ୟାମ୍ପ କରିକି ରୁହନ୍ତୁ, ବନଫାୟାର କରନ୍ତୁ, ମଜା ନିଅନ୍ତୁ ଫ୍ୟାମିଲି ସାଙ୍ଗରେ ରାତିର। ଅଲଗା ଟାଇମ୍ରେ ଆସିକି ଏଠି ଏନ୍ଜୟ କରିପାରିବେ। ପୁରା ପାହାଡ଼ର ଫୁଲ୍ ଟପ୍ରେ ଆମେ ଅଛୁ ବର୍ତ୍ତମାନ ଆମେ ଏଇଟା। ବାକି ଯେଉଁ ହାଇଟ୍ ଫାଇଟ୍ ଅଛି କିଛି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଡିଟେଲ୍ସ ଆପଣଙ୍କୁ ମୁଁ ଦେଇଦେବି।
ହଁ, ବାକି ଗୋଟେ ସିକ୍ରେଟ୍ ଇନଫର୍ମେସନ୍ ଦେବାକୁ ଚାହିଁବି, ଏଠି ବାଥରୁମ୍ର କିଛି ବି ସୁବିଧା ନାହିଁ, ତ ସେଥିପାଇଁ ଦେଖି ଚାହିଁକି ପାଣି ପିଇବେ।
ହଁ, ପାଣି ପିଇବେନି, ରିକ୍ୱେଷ୍ଟ।
ସ୍ପେଶାଲି ଝିଅମାନଙ୍କ ପାଇଁ ଏଇଟା।
ଆଉ କିଛି କହିବା?
ଆଉ ଗୋଟେ ହେଉଛି ଏଇଠି ଜିନ୍ସ ପିନ୍ଧିକି, ୱେଷ୍ଟର୍ଣ୍ଣ ଡ୍ରେସ୍ ମାନେ ହେଉଛି ସର୍ଟ ଡ୍ରେସେସ୍ରେ ଆସିବେନି, କାହିଁକିନା ବହୁତ ଅସୁବିଧା ଏଇଠି।
ଜିନ୍ସ ପିନ୍ଧିକି ଆସିବେନି।
ବହୁତ ମାନେ ଏତେ ଥଣ୍ଡା ଥଣ୍ଡା ପବନ ହେଉଛି ଯେ ଆପଣ ଜାଣିଛନ୍ତି ୱାର୍ଡ଼ରୋବ୍ ମାଲଫଙ୍କସନ୍ ହେବାର ବହୁତ ଚାନ୍ସେସ୍ ଅଛି, ତ ସେଇଥିଲାଗି ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିକି ଆସିବେ।
ହଁ, ନିଶ୍ଚିନ୍ତ। ଯାହା ହଉ, ଧନ୍ୟବାଦ ଅର୍ପିତାଙ୍କୁ, ସେ ଆମକୁ କିଛି କହିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ପାଣି ପ୍ଲିଜ୍ କମ୍ ପିଅନ୍ତୁ। ପିଲାମାନଙ୍କ ପାଇଁ ଟେନସନ୍ ନାହିଁ, ଆମର ଟେନସନ୍ ନାହିଁ, ଆମ ପୁରା ବିନ୍ଦାସ, ମାନେ ଆମ କୁକୁର କାମ ଚଳେଇ ଦେଉଛୁ। କିନ୍ତୁ ଝିଅ ପିଲା ପ୍ଲିଜ୍ ପାଣି ପିଇବେନି। ମୁଁ ଆପଣଙ୍କୁ ଆସିଲା ବେଳେ କହିଥିଲି ପାଣି ନେଇକି ଆସିବେ, ପୁଅ ପିଲା ପାଣି ନେଇକି ଆସନ୍ତୁ, ଝିଅ ପିଲା ପାଣି ପିଇବା ଦରକାର ନାହିଁ। ଯଦି ଗୋଟେ ଦିନ ରହୁଛନ୍ତି ବିନା ପାଣି ପିଇକି ରୁହନ୍ତୁ, ବେଟର୍। ଯଦି କ୍ୟାମ୍ପରେ ରହୁଛନ୍ତି ରାତିରେ ତାହେଲେ ଦେନ୍ ପାଣି ପିଅନ୍ତୁ, କିଛି ମତଲବ ନାହିଁ ଆମର। ସବୁ ସରିଲାଣି, ଏବେ ଗାଡ଼ି ଗୁଡ଼ା ସବୁ ରିଟର୍ଣ୍ଣ ଯାଉଛି। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ସବୁ ଗାଡ଼ି ଗୁଡ଼ା ଏବେ ରିଟର୍ଣ୍ଣ ଯାଉଛନ୍ତି ସବୁ ଧୀରେ ଧୀରେ ଘରକୁ। ତଳ ରୋଡ଼ ଗୁଡ଼ା ଦେଖନ୍ତୁ କେତେ ତଳକୁ ଯାଇଛି। ତଳେ ଦେଖନ୍ତୁ ଗାଡ଼ି କେଉଁ ତଳ ଲେବୁଲ୍ ତକ ଯାଇଛି, ମାର୍କ କରିପାରୁଥିବେ ଆପଣ। ବହୁତ ହି ବଢ଼ିଆ ପ୍ଲେସ୍ କିନ୍ତୁ, ମାନେ ଆପଣ ଖୁସି ହେଇଯିବେ। ଆଉ କେତେ ଗାଡ଼ି ଭିଡ଼ ଏଠି ଦେଖନ୍ତୁ। ମୁଁ ଆପଣଙ୍କୁ ଏବେ ଆକ୍ଚୁଆଲି ଏଠି ଗୋଟେ ଆପଣଙ୍କର ହାଇଟ୍ରେ ଗୋଟେ ଅଛି, ଯେଉଁଟା କ'ଣ କହିବି ଆକୁ କ'ଣ କୁହନ୍ତି ବି କହିପାରିବିନି, ଲାଇଟ୍ ହାଉସ୍ ଟାଇପ୍ କହିଦେବେ, କିନ୍ତୁ ଲାଇଟ୍ ନାହିଁ ଏଠି ହେଲା। ତ ଏଠି ଉପରୁ ଆସେ, ମୁଁ ଆପଣ ଉପରୁ ଏଇଟା ଭ୍ୟୁ ଦେଉଛି। ଗାଡ଼ି ଗୁଡ଼ା ଦେଖନ୍ତୁ କେମିତି ଅଛି, ମାନେ ମଜା ଆସିଯିବ। ଗାଡ଼ି ଗୁଡ଼ା ଯେମିତି ଅଛି ଦେଖନ୍ତୁ, ପୁରା ଆପଣଙ୍କୁ ମଜା ଆସିଯିବ। ଆଉ ଟୋଟାଲ୍ ପାର୍କିଂ ଏରିଆ ଗୋଟେ ଦେଖନ୍ତୁ ଆପଣ, ଏଇଟା ହେଉଛି ପୁରା ପାର୍କିଂ ଏରିଆ। ହେ ଗାଡ଼ି ଗୁଡ଼ା ସବୁ ବର୍ତ୍ତମାନ ବାହାରିଲାଣି ସବୁ ଯିବା ପାଇଁ ଜଲ୍ଦି ଜଲ୍ଦି, କାହିଁକିନା ସନ୍ଧ୍ୟା ପୂର୍ବରୁ ଏଠି ସବୁ ଖସି ଯାଉଛନ୍ତି। ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଅଛି, ମାନେ ରେଷ୍ଟ୍ରିକ୍ସନ୍ ଯେହେତୁ ଅଛି ତ ସନ୍ଧ୍ୟା ପୂର୍ବରୁ ସବୁ ପଳେଇ ଯାଉଛନ୍ତି। ଆଉ ଆମ ଟିମ୍ ଏଠୁ ଜଣେ ଫଟୋ ଉଠାଇବାକୁ ଲାଗିଗଲାଣି, ଆଉ ଜଣେ ଚୁଟି ହଲେଇବାକୁ ଲାଗିଗଲାଣି ଦେଖନ୍ତୁ।
ପବନ ବହୁତ ଦଉଛି।
ଆଉ ପବନ ଏଠି ଆକ୍ଚୁଆଲି ବହୁତ ବହୁତ ହି ବଢ଼ିଆ ଦେଉଛି ପବନ। ପବନ ଏତେ ବଢ଼ିଆ ଦେଉଛି, ଆପଣ ଶୀତରେ ପୁରା ମାନେ ଶୀତେଇ ଯିବେ ପୁରା। ଆଉ ଏଇଠୁ ଆପଣ ଥରେ ଭ୍ୟୁଜ୍ ଦେଖନ୍ତୁ, ଥରେ ଭ୍ୟୁ ଦେଖନ୍ତୁ, ପୁରା ମଜା ଆସିଯିବ।